ତ୍ରିଶୂଳକୁ ହସ୍ତେ ଧରି କରଇ କର୍ଷଣ, ନିର୍ଭୟରେ ଆସୁଥିଲା ସେହି ତପୋଧନ। ଶ୍ରୀରାମ ଲକ୍ଷ୍ମଣକୁ ସେ ଆଗେ ଦେଖି କରି ଧାଇଁଲା ସେ ରାହୁ ପରି ବଦନ ବିଧାନ। ସେହିପରି କମ୍ପମାନ ହେଲା ପଦାଘାତେ, ଭୟ ପଳାଇଲେ ଯହୁଁ ବନ୍ୟଜନ୍ତୁ ଯେତେ। ଏ ଛମଚାନ ଝାମ୍ପଇ ଯେହ୍ନେ ସାମାନ୍ୟ ପକ୍ଷୀକୁ, ଲତା ସେହିପରି ଝାମ୍ପ ଦେଲା ଜାନକୀ। ମୃଗ, ହରିଣ, ସମ୍ବର ଏମାନଙ୍କର ରକ୍ତ ମାଂସରେ ଶାନ୍ତ କରାଇବି ମୋର ତୃଷାର୍ତ୍ତ ଶରୀର। ଏ କଣ ଦକ୍ଷ ନେତ୍ର ମୋର କିମ୍ବା ସ୍ଫୁରେ ଘନ ଘନ। ଓ ଅନ୍ଧକାର ନିଶିର ଚନ୍ଦ୍ର ଉଦୟ ହୋଇଅଛି ଭୋଦଇ ନିଶିର ଚନ୍ଦ୍ରମା। ଏ ଟୋକା ଦୁଇଟାର ସୁକୋମଳ ମାଂସରେ ଶାନ୍ତ କରାଇବି ମୋର ତୃଷାର୍ତ୍ତ ଶରୀର। ଆଉ ଏ ସୁନ୍ଦରୀ ନାରୀକୁ ନେଇ, ଏ ସୁନ୍ଦରୀ ନାରୀକୁ ନେଇ ଉପଭୋଗ କରିବି ମୋର ପର୍ବତ ଗହ୍ୱର ମଧ୍ୟରେ। ଘୋର ଗହନରେ ହରଷ ହୋଇଲା ଭାଳଇ ପଞ୍ଚମ ନର। ଏପରି ସୁନ୍ଦରୀ ଦେଖିଲା କ୍ଷଣି ମୋ ଚିତ୍ତ ହୁଅଇ ଅସ୍ଥିର। ଏ ଘୋର ଗହନରେ ହରଷ ହୋଇଲା ଭାଳଇ ପଞ୍ଚମ ନର। ଏପରି ସୁନ୍ଦରୀ ଦେଖିଲା କ୍ଷଣି ମୋ ଚିତ୍ତ ହୁଅଇ ଅସ୍ଥିର। ଆରେ ତା ଭ୍ରୁଲତା ଦିଶେ ଇନ୍ଦ୍ରଧନୁ ପରି, ଏ ବାଳା ରୂପକୁ ସୂର୍ଯ୍ୟ ନୁହେଁ ସରି। ଆରେ ଲତା ଭ୍ରୁଲତା ତା ଇନ୍ଦ୍ରଧନୁ ପରି, ଏ ବାଳା ରୂପକୁ ସୂର୍ଯ୍ୟ ନୁହେଁ ସରି। ଆରେ ତାର ଧୀର ପାରେ ତୃଷ୍ଣା ମେଣ୍ଟାଇବି କି ଭାଗ୍ୟ ମୋହର।
ଅଛି ବରୁଧି।
ରକତେ ତନୁ ଜର ଜର ଯେ ମେଘ ପରି ପଲାସ, ମେଘ ପରି ପଲାସ, ଅନାଇ ଶ୍ରୀରାମ ଭାଳନ୍ତି ଯେ ଫୁଟିଛି କି ପଲାସ।
ରେ ରେ ନରାଧମ ତୁଇ କହି ପାଇ ମୋର ପୁରେ କରିଛ ପ୍ରବେଶ। ଆରେ ନରାଧମ, ପଶି ଏହି ବନ କେମ୍ପାଇ କରୁଛ ଗମନ? ଆରେ ନରାଧମ, ପଶି ଏହି ବନ କେମ୍ପାଇ କରୁଛ ଗମନ?